ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋକୁ ମିଳିଛି ପୁଣି ଏକ ସଫଳତା। PSLV C56 ଦ୍ୱାରା ମହାକାଶକୁ ପଠାଯାଇଛି ସିଙ୍ଗାପୁରର ସାତଟି ସାଟେଲାଇଟ୍। ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ବା ଇସ୍ରୋ PSLV C56 rocket ଯୋଗେ ଗୋଟିଏ DSSR ସମେତ ସିଙ୍ଗାପୁରର ସାତଟି ସାଟେଲାଇଟ୍ ମହାକାଶକୁ ଉତ୍କ୍ଷେପଣ କରାଯାଇଛି। ସକାଳ 6ଟା 30 ମିନିଟ୍ରେ କରାଯାଇଥିବା ଏହି ଉତ୍କ୍ଷେପଣ ସଫଳ ହୋଇଛି। ସେହିପରି ସାଟେଲାଇଟ୍ ଗୁଡ଼ିକ ନିର୍ଦ୍ଧାରିତ କକ୍ଷପଥରେ ସ୍ଥାପନ କରାଯାଇଥିବା ପ୍ରକାଶ କରିଛି ଇସ୍ରୋ। ଏହା ହେଉଛି PSLVର 58ତମ ମହାକାଶ ଯାତ୍ରା। ଏହି ସାଟେଲାଇଟ୍ ରାଡାର ମାଧ୍ୟମରେ ପୃଥିବୀର ବିଭିନ୍ନ ଛବି ଉତ୍ତୋଳନ କରିପାରିବ। ଉପରୋକ୍ତ ସାଟେଲାଇଟ୍ ଗୁଡ଼ିକ ସିଙ୍ଗାପୁର ସରକାରଙ୍କ ବିଭିନ୍ନ ଏଜେନ୍ସିମାନଙ୍କର ଆବଶ୍ୟକତାକୁ ମଧ୍ୟ ପୂରଣ କରିପାରିବ। 360 କେଜି ଓଜନର ଏହି ସାଟେଲାଇଟ୍କୁ ସିଙ୍ଗାପୁର ସରକାରଙ୍କ DSTA ଏବଂ ST engineering ପକ୍ଷରୁ ମିଳିତ ଭାବେ ତିଆରି କରାଯାଇଛି। ପୂର୍ବରୁ ମହାକାଶକୁ ସଫଳତାର ସହ ଚନ୍ଦ୍ରୟାନ 3 ଉତ୍କ୍ଷେପଣ କରାଯାଇଥିବା ବେଳେ ଏବେ ଏହା ଚନ୍ଦ୍ର ଅଭିମୁଖେ ଗତି କରୁଛି। ଆଉ ଏବେ ଏହି ସାତଟି ସାଟେଲାଇଟ୍ ମହାକାଶକୁ ପଠାଯାଇଥିବା ବେଳେ ଏହାଦ୍ୱାରା ମହାକାଶରୁ ଭାରତର ଟିକିନିଖି ଚିତ୍ର ମିଳିବା ସହ ଅନେକ ସାହାଯ୍ୟ ମିଳିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।